ତୁ କିଏ ନାଇଁ ଦର୍ଶନ କରେ, ଖଣ୍ଡା ଖର୍ପର ଧାରଣ କରି ମା ସିଂହ ବାହିନୀ ଦେବୀ ପାର୍ବତୀ ଦର୍ଶନ ଦେଲେ ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚାଙ୍କୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ଆମେ ଜଗନ୍ନାଥ କ୍ରିୟା ଯୁଆଡ଼େ ଯିବୁ।
କୁନା କୁନା।
ଜୟ ଜଗନ୍ନାଥ ଗାଇସ୍। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଗାଇସ୍, ଗୋଟେ କଥା ହେଲା, ଆମେମାନେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁ, ଟିଭିରେ ହେଉ କିମ୍ବା ତାଙ୍କ ପାଖକୁ ବି ଯାଇ ଦର୍ଶନ କରୁ। କିନ୍ତୁ ପ୍ରଥମ ଥର କରି ଜଗନ୍ନାଥ ଭକ୍ତଙ୍କ କତିକି ଆସିଛନ୍ତି, ଯେଉଁଠିକି 25ଟି ଭେଷ ଠାକୁରଙ୍କର ଅଛି। ମୁଁ ଫିଲାଲି ଗୋଟେ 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 ଭେଷ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ତାର ପଛ ଭ୍ୟୁ, ତାର କେମିତି କ'ଣ ରହିଛି ଆଉ କେମିତି କ'ଣ ସଜା ହେଇଛି ଏବଂ ମୁଖ୍ୟ ପ୍ରବଚକ, ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଥିବେ, ଶ୍ରୀଯୁକ୍ତ ମନୋଜ ପ୍ରଧାନ, ଯିଏକି ବହୁତ ଭଲ ପ୍ରବଚନ ଦିଅନ୍ତି। ତାଙ୍କର ପ୍ରବଚନର ଗାଥା ଆପଣମାନେ ସବୁ ଶୁଣନ୍ତୁ, କେମିତି କ'ଣ ରହୁଛି ଭିଡ଼ିଓ ଆପଣମାନେ ଲାଷ୍ଟକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ବର୍ତ୍ତମାନ ଠାକୁରଙ୍କ ପାଖକୁ ନେଇଯିବି, ଆପଣମାନେ ଗୋଟେ ଗୋଟେ ଠାକୁରଙ୍କର ଭେଷ ଦେଖନ୍ତୁ। ଯେହେତୁ ଭକ୍ତଙ୍କ କତିକି ଭଗବାନ ଆସିଛନ୍ତି, ତାଠୁ ବଡ଼ କଥା ଆଉ କିଛି ନୁହଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଗାଇସ୍, ପ୍ରଥମ ଭେଷ ହେଲା ତଡ଼ ପଉତାରୀ ଭେଷ, ଯେଉଁଟାକି ଅବକାଶ ସମୟରେ ପ୍ରତିଦିନ ହୁଅନ୍ତି। ଦେନ୍ ସେକେଣ୍ଡ ହେଲା ବଡ଼ ସିଂହାର ଭେଷ, ଯେଉଁଟାକି ରାତ୍ର ପହୁଡ଼ ସମୟରେ ପ୍ରତିଦିନ ହୁଅନ୍ତି। ଦେନ୍ ଥାର୍ଡ଼ ହେଲା ଗଜାନନ ଭେଷ, ଯେଉଁଟାକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମର ହୋଇଥାନ୍ତି। ଦେନ୍ ଫୋର୍ଥରେ ହେଲା, ଆପଣମାନେ ଜାଣିଥିବେ, ସୁନା ଭେଷ, ଠିକ୍ ଅଛି, ଯେଉଁଟାକି ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ହୁଅନ୍ତି। ଦେନ୍ ଗାଇସ୍, ଚନ୍ଦନ ଲାଗି ଭେଷ, ଯେଉଁଟାକି ଆମର ହେଇଥାନ୍ତି ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ। ଦେନ୍ ବଣଭୋଜି ଭେଷ, ଯେଉଁଟାକି ଭାଦ୍ରବ କୃଷ୍ଣ ଦଶମୀରେ ହୋଇଥାନ୍ତି। ଦେନ୍ କାଳିଆ ଦଳନ ଭେଷ, ଯେଉଁଟାକି ଭାଦ୍ରବ କୃଷ୍ଣ ଏକାଦଶୀରେ ହୁଅନ୍ତି। ଦେନ୍ ପ୍ରଳମ୍ବାସୁର ବଧ ଭେଷ, ଯେଉଁଟାକି ନେକ୍ସଟ ଆମର ଭେଷ ରହିଲା ପ୍ରଳମ୍ବାସୁର ବଧ ଭେଷ ଚେନ୍।
ସବୁ ଜାଗା ଆଣିବୁ, ଲେଖା ଗୁଡ଼ା ଆଣିବୁ। ଜାତି।
तीन फोटो में एक सही आया, दो खराब कर दिया। मिलेगा नहीं।
ପାଦ ତଳେ ଆସିକିରି ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ପଡ଼ିଗଲେ। କହିଲେ, କପତି, ତୁ କେମିତି ବ୍ରହ୍ମ ଦର୍ଶନ କଲୁ? ତୁ କିଏ କହ, ତୋ ପରିଚୟ ଦେ, ନହେଲେ ତୋ ପାଦ ଆମେ ଛାଡ଼ିବୁନି। ମୋର ମା ମାନେ, ବାପା ମାନେ, ଦେବୀ ପାର୍ବତୀ କପତି ରୂପରେ ଯେତେ ପାଦକୁ ଭିଡୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର କପତିର ପାଦକୁ ଛାଡୁନାହାନ୍ତି। ନା କପତି, ତୁ କିଏ ଆଗ ତୋ ପରିଚୟ ଦେ। ଯେପର୍ଯ୍ୟନ୍ତ ତୋ ପରିଚୟ ନ ଦବୁ, ସକାଳ ପାଇଲାଣି, ଲୋକେ ସବୁ ଦେଖିବେ, ତୋ ପାଦକୁ ଆମେ ସ୍ୱାମୀ ସ୍ତ୍ରୀ ଛାଡ଼ିବୁନୁ। ତୁ କିଏ କହ। ଆଉ ମା ଧୈର୍ଯ୍ୟ ଧରି ପାରିଲେନି ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚାଙ୍କ ଭକ୍ତିରେ। କହିଲେ, ରାଜା, ମତେ ଦର୍ଶନ କରିବୁ? ଯେ ପର୍ଯ୍ୟନ୍ତ ତୁ ମାର କୃପା ତୋ ଉପରେ ନ ହୋଇଛି, ଯେ ପର୍ଯ୍ୟନ୍ତ ମା ତୋ ଉପରେ ଦୟା ନ କରିଛି, ସେ ପର୍ଯ୍ୟନ୍ତ ତୁ ବାପାକୁ ପାଇବୁନୁ। ସେଇଥିପାଇଁ ଏପର୍ଯ୍ୟନ୍ତ ତୁ ବାପାକୁ ଦର୍ଶନ କରିନୁ, ସେଇଥିପାଇଁ ବୁଲୁଛୁ। ଆଜି ମୁଁ ଆସିଛି ତୋ ପାଖକୁ। ନା ମା, ତୁ କିଏ? ନାଇଁ, ଦର୍ଶନ କରେ। ଖଣ୍ଡା ଖର୍ପର ଧାରଣ କରି ମା ସିଂହ ବାହିନୀ ଦେବୀ ପାର୍ବତୀ ଦର୍ଶନ ଦେଲେ ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚାଙ୍କୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ରାଜା, ତୁ ଆ, ମୁଁ ହୁଳହୁଳି ପକେଇ ପକେଇ ଯାଉଛି, ତୁ ମୋରି ପଛରେ ବାଟ ଦେଖି ଦେଖି ଯିବୁ। ମୁଁ ଯୁଆଡେ ହୁଳହୁଳି ପକେଇ ପକେଇ ଯିବି, ତୁ ସିଆଡେ ସିଆଡେ ଯିବୁ, ଆଉ ମୁଁ ପଛକୁ ଅନେଇବୁନୁ। ଯୋଉଠି ପଛକୁ ଅନେଇବୁ, ମୁଁ ତୋ ପାଖରେ ରହିଯିବି। ମୋର ମା ମାନେ, ମା ଆଗରେ ଗୋଟିଏ ଛୋଟ ଶିଶୁ ହେଇକିରି, ଛୋଟିଆ ଝିଅଟିଏ ହେଇ ହୁଳହୁଳି ପକେଇ ପକେଇ ଚାଲିଲେ। ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ପଛେ ପଛେ ଚାଲିଲେ। ଗୋଟିଏ ଜାଗାରେ ମା ଟିକେ ମାୟା କରିଦେଲେ ଗୋଟିଏ ବରଗଛ ମୂଳେ, ଆଉ ମାର ହୁଳହୁଳି ଶୁଭିଲାନି। ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ପଛକୁ ଅନେଇ ଦେଲେ। ସେଇଠି ମା କହିଲେ, ରାଜା, ଆଉ ମୁଁ ଆଗକୁ ଯିବିନି। ନା ଆଉ ନା, ତୁ ପଛକୁ ଅନେଇ ଦେଲୁ, ଆଉ ମୁଁ ଆଗକୁ ଯାଇପାରିବିନି। ନା ତାହେଲେ ମା, ନା ମୁଁ ଏଇଠୁ ପଳେଇବି। ନା ନାଇଁ ମା, ଯିବ କୁଆଡେ? ନା।
ଏଠି ଯୋଉ ଠାକୁର ରହୁଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଇଏ ଦ୍ୱାରିକାରେ ରୁହନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ପୁଣି ବୁଲି ବୁଲି ଯାଇ ପହଞ୍ଚିଲା ରାମେଶ୍ୱରରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସବୁ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ପୁଣି ଶେଷକୁ ଲୋକଟି ବୁଲି ବୁଲି ଆଜ୍ଞା ପହଞ୍ଚିଲା ଆସିକି ପୁରୀରେ। ସବୁ ଲୋକମାନଙ୍କୁ ପଚାରିଲା, କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ଲୋକଟା କିଛି ବୁଝିପାରିଲାନି। ଦେଖ ବା, ବଦ୍ରିକା ଯାଇଥିଲି ବଦ୍ରିନାଥ କହିଲେ, ଦ୍ୱାରିକା ଯାଇଥିଲି ଦ୍ୱାରିକାନାଥ କହିଲେ, ରାମେଶ୍ୱର ଯାଇଥିଲି ରାମନାଥ କହିଲେ। ଲୋକଟି ସିଧାସଳଖ ଯାଇ ପହଞ୍ଚିଲା ଗରୁଡ଼ ପଛପଟେ କାଳିଆ ସାଆନ୍ତଙ୍କୁ ପଚାରିଲା, କହିଲା, ମଣିମା, ମୁଁ ବୁଝିପାରୁନି, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ମୋ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ଉଦ୍ଧାର କଲାବାଲା ମୁଁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।